ହାଏ ଫ୍ରେଣ୍ଡ, ମୁଁ ଅଭି ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ମ୍ୟାଥର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାର ନାଁ ହେଲା ପରସେଣ୍ଟେଜ୍, ଓଡ଼ିଆରେ ଆମେ ଶତକଡ଼ା କହିଥାଉଁ, ସେଟା ଆମେ ଆଜି ଡିସ୍କସ୍ କର୍ମା, ଯେନ୍ଟାକି ଫୁଲ୍ ବେସିକ୍ କନସେପ୍ଟ ରହିବା। ଆମେ ଜିରୋରୁ ଷ୍ଟାର୍ଟ କର୍ମା, ଯାହାଦ୍ୱାରା କି ବୁଝବାର୍ ଲାଗି ସହଜ ହେବା। ତ ପରସେଣ୍ଟେଜଟା ଗୋଟେ ଏନ୍ତା ଟପିକ୍ ଏ, ଯେନ୍ଟାକି ପ୍ରାୟ ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ପ୍ରାୟ 3-4 କ୍ୱେଶ୍ଚନ୍ ନିଶ୍ଚୟ ପଡ଼ିଥାଏ। ତ ଆମେ ବେସିକ୍ କନସେପ୍ଟରୁ ଷ୍ଟାର୍ଟ କର୍ମା, ଯେନ୍ଟାକି ହାଇ ଲେଭେଲ୍ କ୍ୱେଶ୍ଚନ୍ କଲା ବେଲକେ ଆମକୁ ସହଜ ହେବା, ବୁଝି ହେବା। ତ ଭିଡ଼ିଓ ଷ୍ଟାର୍ଟ କର୍ମା। ତାର ପହିଲେନୁ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ କରି ସେୟାର କରବାର୍କେ ନି ଭୁଲବେ, ଯାହାଦ୍ୱାରା କି ଅନ୍ୟମାନେ ବି ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓ ପୁରା ଦେଖିବେ। ତ ଭିଡ଼ିଓ ଷ୍ଟାର୍ଟ କର୍ମା। Let start. କହିଲେ କ'ଣ ବୁଝୁ? ପରସେଣ୍ଟେଜ୍ କହିଲେ କ'ଣ ବୁଝୁ? ପରସେଣ୍ଟେଜ୍ କହିଲେ କ'ଣ ବୁଝୁ? ପର ମିନ୍ସ କାଣେ? ପର ମିନ୍ସ ପ୍ରତ୍ୟେକ। ସେଣ୍ଟ ମିନ୍ସ କାଣେ? ସେଣ୍ଟ ମିନ୍ସ 100। ମାନେ ପ୍ରତ୍ୟେକରେ ଆମେ 100%କେ ନେଇଥାଉଁ, ପ୍ରତ୍ୟେକରେ ଆମେ 100%କୁ ଦେଖିଥାଉଁ। ଯେନ୍ତାକି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକରି ଜାଣିପାର୍ମା ଯେ ଜଣେ ବ୍ୟକ୍ତି ଯଦି 80%, ଜଣେ ବ୍ୟକ୍ତି ଯଦି 80% ଖର୍ଚ୍ଚ କରୁଛେ, 80% ଖର୍ଚ୍ଚ କରୁଛେ, ତ କେତେ ପ୍ରତିଶତ ବଚତ କରବା ସେ? 20%, 20% ବଚତ। ଯଦି ସେ 80% ଖର୍ଚ୍ଚ କରୁଛେ, ତାହେଲେ ସେ କେତେ ପ୍ରତିଶତ ବଚତ କରବା? 20% ବଚତ କରବା। ତାହେଲେ ହିଁ 80, ସରି, ତାହେଲେ ହିଁ 80 ପ୍ଲସ୍ 20 100 ହେବା, 100% ହେବା। ଯେନ୍ସି ଜିନିଷ୍ର, କୌଣସି ଜିନିଷ୍ର ବି ମୂଲ୍ୟ ସବୁବେଳେ 100% ହିଁ ରହେସି। ସବୁବେଳେ 100%କେ ନେଇକରି ଆମେ କରିଥାଉଁ। ଯେନ୍ତାକି ଆଉ ଗୋଟେ ଦେଖିନେମା କି ଗୋଟିଏ ମିଶ୍ରଣରେ ଯଦି ଗୋଟିଏ ମିଶ୍ରଣରେ 75% ଯଦି ଚିନି ଅଛି, ତ କେତେ ପ୍ରତିଶତ ଲୁଣ ଥିବ? ଲୁଣ ନି, ସରି, କେତେ ପ୍ରତିଶତ ପାଣି ଥିବ? ପାଣି କେତେ ପ୍ରତିଶତ ଥିବ? 25% ପାଣି ଥିବ। ତାହେଲେ ହିଁ 75 ପ୍ଲସ୍ 25 କେତେ ହେବ? 75 ପ୍ଲସ୍ 25 100 ହେବ। 75 ପ୍ଲସ୍ 25 100 ହେବ। ନେକ୍ସଟ କ୍ୱେଶ୍ଚନ୍ ଷ୍ଟାର୍ଟ କରବାର ପହିଲେନୁ ଆମେ କିଛି ଜିନିଷ ଜାଣିନେମା, ଯେନ୍ଟାକି ଯଦି ଗୋଟେ ସଂଖ୍ୟାରେ ଆମକୁ ପରସେଣ୍ଟେଜ୍ ଫାଇଣ୍ଡ କରବାର ଅଛେ, ଯଦି କୌଣସି ସଂଖ୍ୟାରେ ପରସେଣ୍ଟେଜ୍ ଫାଇଣ୍ଡ କରବାର ଅଛେ ବା ଜାନବାର ଅଛେ, ହେଲେ ଇଣ୍ଟୁ 100 କରସୁଁ। କାଣା କରସୁଁ? ଇଣ୍ଟୁ 100 କରସୁଁ। ଯଦି କୌଣସି ସଂଖ୍ୟାରେ ପରସେଣ୍ଟେଜ୍ ଫାଇଣ୍ଡ କରବାର ଅଛେ ବା ଜାନବାର ଅଛେ, ହେଲେ ଆମେ କାଣା କରସୁଁ? ଇଣ୍ଟୁ 100 କରସୁଁ। ଆଉ ଯଦି ନେକ୍ସଟ ହେଲା, ଯଦି ପରସେଣ୍ଟେଜ୍ ଆମକୁ ପହିଲେନୁ ଦିଆହେଇଛେ, ଗୋଟେ ସଂଖ୍ୟାରେ ପରସେଣ୍ଟେଜ୍ ଯଦି ଆମକୁ ପହିଲେନୁ ଦିଆହେଇଛେ, ହେଲେ ଆମେ କାଁ କରସୁଁ? ଯଦି ପରସେଣ୍ଟେଜ୍ ଆମକୁ ପହିଲେନୁ ଗିଭେନ୍ ଅଛେ, ଦିଆହେଇଛେ, ହେଲେ ଆମେ ଡିଭାଇଡେଡ଼ ବାଇ 100 କରସୁଁ। କାଁ କରସୁଁ? ଆମେ ଡିଭାଇଡେଡ଼ ବାଇ 100 କରସୁଁ। ଆଉ ନେକ୍ସଟ ହେଲା ଗୋଟେ ପଏଣ୍ଟ ଜାଣିନେମା, ଯେନ୍ଟାକି ଯଦି ଦୁଇଟା ସଂଖ୍ୟା ଅଛେ, ତାର ଭିତରେ ତୁଳନା ହଉଛେ, ଦୁଇଟା ସଂଖ୍ୟା ଅଛେ ଆଉ ତାର ଭିତରେ ତୁଳନା ହଉଛେ, ଆଉ ଯଦି ସଂଖ୍ୟାରେ ଯେନ୍ ସଂଖ୍ୟାରେ ର ଲାଗିଛେ, ଯେନ୍ ସଂଖ୍ୟାରେ ର ଲାଗିଛେ, ସେ ସଂଖ୍ୟାଟା ଡିଭାଇଡେଡ଼ର ତଲେ ରହିବା। ମିନ୍ସ ଯଦି ଗୋଟେ ସଂଖ୍ୟା ଅଛେ, ଯଦି ସଂଖ୍ୟାରେ ର ଅଛେ, ଯଦି ସଂଖ୍ୟାରେ ର ଅଛେ, ର ଲାଗିକରି ଅଛେ, ତାହେଲେ କାଣା ହେସି? ସେ ସଂଖ୍ୟାଟା ଡିଭାଇଡ଼ରେ ରହେସି। ସେ ସଂଖ୍ୟାଟା କେନେ ରହିବା? ଡିଭାଇଡ଼ରେ ରହିବା। ଯେନ୍ତାକି ଯଦି ଏକ୍ସ ର ରହିଲା, ଯଦି ଏକ୍ସ ର କହିଲା, ଯଦି ଏକ୍ଜାମ୍ପଲ୍ ଏକ୍ସ ର କହିଲା, ତ ଏକ୍ସ ତଲେ ରହିବା, ଡିଭାଇଡେଡ଼ର ତଲେ ରହିବା ଏକ୍ସ, ଡିଭାଇଡେଡ଼ର ତଲେ ରହେବା ଏକ୍ସ। ଯେନ୍ ସଂଖ୍ୟାରେ ର ଲାଗିକରି ରହିସି, ସେଟା ତଲେ ରହିସି। ଆମେ କ୍ୱେଶ୍ଚନ୍ କର୍ମା, ଫୁଲ୍ କ୍ଲିୟର ହେଇଯିବା। କ୍ୱେଶ୍ଚନ୍ ଅଛେ ଆମର, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛେ ଯେ 150 600ର କେତେ ପ୍ରତିଶତ ଅଟେ? ଆମେ ବେସିକ୍ କ୍ୱେଶ୍ଚନ୍ ନେମା, ନେକ୍ସଟ ହାଇ ଲେଭେଲର କ୍ୱେଶ୍ଚନ୍ ନେମା। ତ ଫାର୍ଷ୍ଟ ବେସିକ୍ କ୍ୱେଶ୍ଚନ୍ ହେଲା ଯେ 150 600ର କେତେ ପ୍ରତିଶତ ଅଟେ? ତ ଆମେ ଜାଣିଥିଲା ଯେ ଥାର୍ଡ଼ ପଏଣ୍ଟରେ ଜାଣିଥିଲା ଯେ ଯଦି କେନ୍ସି ସଂଖ୍ୟା ସାଙ୍ଗେ ର ଥିଲେ ସେ ସଂଖ୍ୟାଟା କେନେ ରହେସି? ଡିଭାଇଡେଡ଼ର ତଲେ ରହେସି, ଆଉ ଯେନ୍ଟା ପହଲା ସଂଖ୍ୟା ଅଛି ସେଟା ଉପରେ ରହେସି। ତ ଏଟାର ସଲ୍ୟୁସନ୍ଟା କେନ୍ତା ହେବା ଯେ 150ଟା କେନେ ରହେବା? ଉପରେ ରହେବା। 150 ଡିଭାଇଡେଡ଼ ବାଇ 600 ର କାହାର ସାଙ୍ଗେ ଅଛେ? 600 ସାଙ୍ଗେ ଅଛେ। ତ ଏଇଟା କେନେ ରହେବା? 600ଟା ତଲେ ରହେବା। କେନେ ରହେବା? ତଲେ ରହେବା। 600 ର ଡିଭାଇଡେଡ଼ର ତଲେ ରହେବା। କେତେ ପ୍ରତିଶତ ଅଟେ? ତ ଆମେ ଫାର୍ଷ୍ଟ ପଏଣ୍ଟରେ ଜାଣିଥିଲା ଯେ ଯଦି ପରସେଣ୍ଟେଜ ମାଗିছে ଆମକୁ, ମାନେ ପରସେଣ୍ଟେଜ ବାହାର କରବାର ଅଛି, ହେଲେ ଆମକୁ କାଣା କରବାର୍କେ ପଡ଼ୁଥିଲା ନା 100 ଇଣ୍ଟୁ କରବାର୍କେ ପଡ଼ୁଥିଲା, ଯେନ୍ଟାକି ପରସେଣ୍ଟେଜ ଆମକୁ ଦଉଥିଲା। 100 ଇଣ୍ଟୁ କଲେ ଆମକୁ ପରସେଣ୍ଟେଜ ଦଉଥିଲା। ତ ଏଟାକେ ସଲ୍ଭ କଲେ ଆମର ପରସେଣ୍ଟେଜ ବାହାରବା। ସଲ୍ଭ କେନ୍ତା କର୍ମା ଯେ 00 କେ 00 କ୍ୟାନସେଲ୍ ହେଲା। ନେକ୍ସଟ ଇଟା 6 କନ୍ଦା ଯିବା, 6 ଦୁଣେ 12। ତ ଏଇଟାନେ କେତେ ରହିଲା? 3 ରହିଲା। ତ 6 ପଞ୍ଚେ 6 ପଞ୍ଚେ 30। ତ କେତେ ହେବା? 25%। ଆନ୍ସର୍ କେତେ ହେବା ଆମର? 25% ରହିବା। 150 600ର କେତେ ପ୍ରତିଶତ ଅଟେ ନା 25% ଅଟେ। ନେକ୍ସଟ କ୍ୱେଶ୍ଚନ୍ ସେଇ ଟାଇପ୍ର ଦେଖିଦେମା ଯେ 24 80ର କେତେ ପ୍ରତିଶତ ଅଟେ? 24 80ର କେତେ ପ୍ରତିଶତ ଅଟେ? ତ ଏଇଟା କେନ୍ତା କ୍ୱେଶ୍ଚନ୍, କେନ୍ତା ଆନ୍ସର୍ ବାହାର କର୍ମା ନା ଯେନ୍ଟା ପହଲା ଥିସି ସେଟା ଉପରେ ରହେସି, ଆଉ ର ଯେନ୍ଟା ଥିସି, ର ସଙ୍ଗେ ଯେନ୍ ସଂଖ୍ୟାଟା ଥିସି ସେଟା ଡିଭାଇଡେଡ଼ର ତଲେ ରହେବା। ଯେନ୍ଟାକି 24 ଡିଭାଇଡେଡ଼ ବାଇ 80ର 80 କଲା କେତେ ପ୍ରତିଶତ ଅଟେ? ତ ପ୍ରତିଶତ ଆମକୁ ମାଗୁଛେ ନା, ପ୍ରତିଶତ କେତେ ଅଟେ ବୋଲଛେ, ପ୍ରତିଶତ ବାହାର କରବାର ଅଛେ। ତ କାଣା କରସୁଁ? 100 ଇଣ୍ଟୁ କରସୁଁ। ତ 100 ଇଣ୍ଟୁ କଲେ ଏଟାକେ ସଲ୍ଭ କଲେ ଆମର ଆନ୍ସର୍ ବାହାରିଲା। 0 କେ 0 କ୍ୟାନସେଲ୍ ହେଲା, 8 3 24 ହେଲା। ତ ଏଇଟାନେ ଗୋଟେ 0 ଅଛେ, ଏଇଟା 3, କେତେ ହେବା? 30%। କେତେ ହେବା? 30% ଆନ୍ସର୍ ହେବା। କେତେ ହେବା? 30% ଆନ୍ସର୍ ହେବା। ନେକ୍ସଟ ଆମେ ଟିକେ ହାଇ ଲେଭେଲର କ୍ୱେଶ୍ଚନ୍ ନେମା, ଇତାନୁ ଜଷ୍ଟ ଟିକେ ହାଇ ଲେଭେଲର କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ କାଣା କହୁଛେ ଯେ 150 ମିଟର 3 କିଲୋମିଟରର କେତେ ପ୍ରତିଶତ ଅଟେ? ତ 150 ମିଟର 3 କିଲୋମିଟରର କେତେ ପ୍ରତିଶତ ଅଟେ? ତ ଏନ୍ତା କ୍ୱେଶ୍ଚନ୍ ସଲ୍ଭ କରବାର ପହିଲେ ନୁ ଆମେ ଦେଖମା ଯେ ଇଥି 350 ମିଟର ଦେଇଛେ, ଏଠାନେ କିଲୋମିଟର ଦେଇଛେ। ତ ଆମକୁ ଦୁଇଟାକେ ମିଟର ତି ବଦଲାବାର ଅଛେ, ନାହେଲେ ଦୁଇଟାକେ କିଲୋମିଟର ତି ବଦଲାବାର ଅଛେ। ତ ସବୁବେଲେ ଆମେ କାଣା କରସୁଁ? ସବୁବେଲେ ଆମେ ବଡ଼କେ ଛୋଟ କରସୁଁ, ବଡ଼କେ ଛୋଟ କରସୁଁ, କିଲୋମିଟରକେ ଆମେ ମିଟର କର୍ମା, ଯାହାର ଦ୍ୱାରା କି କାଲକୁଲେସନ୍ କରବାରେ ଆମକୁ ସହଜ ପଡ଼୍ସି। ତ କିଲୋମିଟରକେ ମିଟର କରବାର୍ ଲାଗି ଗୋଟେ ଟ୍ରିକ୍ଟେ ଅଛେ, ଯେନ୍ଟାକି ଆମେ ଜାନ୍ମା ଯେ MCD MDH, sorry, MCD MDHK, MCD MDHK। ତ ଏଇଟା ହେଲା କିଲୋମିଟର, ଏଇଟା ହେଲା କିଲୋମିଟର, ଏଇଟା ହେଲା ମିଟର, ଆଉ ଏଇଟା ହେଲା ମିଲିମିଟର। ତ ସବୁବେଲେ ଯଦି ଆମେ କିଲୋମିଟରରୁ ମିଟର ସାଇଡ଼୍ ଯିମା, ଇ ସାଇଡ଼୍ ଯିମା, ତାହେଲେ କାଣା ହେସି? ଯଦି ଏଇଟା 1 କିଲୋମିଟର ଅଛେ, ତ ଏଇଟା କାଣା ହେବା? 10 ହେବା। ଏଇଟା ହେଲା, ଆମେ କାଣା କରସୁଁ ନା ଏଇଟା ହେଲା 1 କିଲୋମିଟର। ଯଦି ଏଇଟା 1 କିଲୋମିଟର, ଏଇଟା ହେଲା 10, 10 to the power square, 10 to the power 3, 10 to the power 3। ତ ଏନ୍ତା ଯିବା, 10 to the power 4, 10 to the power 5, 10 to the power 6 ହେବା ଯଦି କିଲୋମିଟରରୁ ମିଟର ସାଇଡ଼୍ ଯିମା। କିନ୍ତୁ ଯଦି ଆମେ ମିଲିମିଟରରୁ, ଇଟା ମିଲିମିଟର, ମିଲିମିଟରରୁ କିଲୋମିଟର ସାଇଡ଼୍ ଯିମା, ମିଲିମିଟରରୁ କିଲୋମିଟର ସାଇଡ଼୍ ଯିମା, ଇ ସାଇଡ଼୍ ଯିମା, ହେଲେ କାଣା ହେବା? ଏଇଟା ଯଦି 1 ମିଲିମିଟର ଏ, ତ ଏଇଟା କାଣା ହେବା? 1/10, 1/10ର ସ୍କୋୟାର, ଏନ୍ତା 1/10ର କ୍ୟୁବ୍, ଏନ୍ତା ହେଇକରି ଯିବା।
ତ ଆମକୁ କାଣା କରବାର ଅଛେ ଯେ କିଲୋମିଟରକେ ମିଟର କରବାର ଅଛେ। ତ 3 କିଲୋମିଟରରେ କେତେଟା ଶୂନ ଲାଗ୍ବା ନା 1, 2, 3, କେତେଟା ଶୂନ ଲାଗ୍ବା? ତିନିଟା ଶୂନ ଲାଗ୍ବା। ଯଦି 3 କିଲୋମିଟରରେ ମିଟର ତି ବଦଲାବାର ଲାଗି କେତେ ଶୂନ ଲାଗ୍ବା? ମିଟର ଜାଗାରେ ଆବାରକେ କେତେଟା ଶୂନ ଲାଗୁଛେ? ତିନିଟା ଶୂନ ଲାଗୁଛେ। ତ 3, 1, 2, 3 ମିଟର ହେଲା। ଏଇଟା କାଣା ହେଲା? ମିଟର ହେଲା। କେତେ ହେଲା? ଏତେଟା ମିଟର ହେଲା। ତ ଏଖେନ୍ କ୍ୱେଶ୍ଚନ୍ କାଣା କହିବା ଯେ 150 ମିଟର 3000 ମିଟରର କେତେ ପ୍ରତିଶତ ଅଟେ? କ୍ୱେଶ୍ଚନ୍ ଏଖେନ୍ ଏନ୍ତା ବନଲା। ତ ଆମେ ଏଖେନ୍ ସଲ୍ଭ କରିପାରମା, ଯେନ୍ଟା ର ଲାଗିଥିସି ସେଟା ତଲେ ରହେସି ଆଉ ଯେନ୍ଟା ର ନି ଲାଗିଥିସି ସେଟା ଉପରେ ରହେସି। ତ 150 ମିଟର, 1, 2, 3, 3000ର କେତେ ପ୍ରତିଶତ? ପ୍ରତିଶତ ଜାନବାର ଅଛେ, ତ ଇଣ୍ଟୁ 100 କର୍ମା। ତ ଏଇଟା ସଲ୍ଭ କଲେ ଆମର ପରସେଣ୍ଟେଜ ବାହାରିଲା ଆଉ କାଣା। ତ ଡବଲ ଜିରୋ କେ ଡବଲ ଜିରୋ କ୍ୟାନସେଲ୍ ହେଲା, ଏଇଟା ଗୋଟେ ଜିରୋ, ଏଇଟା ଗୋଟେ ଜିରୋ କ୍ୟାନସେଲ୍ ହେଲା, 3 ପଞ୍ଚେ 15। ତ କେତେ ପ୍ରତିଶତ ହେବା? 5% ହେବା। ଆନ୍ସର୍ ଏତେ ବାହାରବା। ନେକ୍ସଟ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ନମ୍ବର 4, ଯେନ୍ଟାକି 36 ସେକେଣ୍ଡ 1 ଘଣ୍ଟାର କେତେ ପ୍ରତିଶତ ଅଟେ? 36 ସେକେଣ୍ଡ 1 ଘଣ୍ଟାର କେତେ ପ୍ରତିଶତ ଅଟେ? ଏଇଟା ଆପଣମାନଙ୍କର ଲାଗି ଗୋଟେ ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ ହେଲା। ଏଇଟା ଆମର ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ ହେଲା, ଯେନ୍ଟାକି କହିଛେ 200ର 12% କେତେ ଅଟେ? 200ର 12% କେତେ ଅଟେ? ତ ଏଇଠାନେ ଯେନ୍ ର ଲାଗିଛେ ସେଟା ପହଲା ବହର ତୁନା ଟାଇପ୍ର ନୁହେଁ, ଏଇଟା ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ ହେ, ଯେନ୍ଟାକି 200ର, ତ 200 ର ବୋଇଲେ କେନ୍ତା କର୍ମା? ସଲ୍ୟୁସନ୍ କେନ୍ତା ହେବା? 200 ର କହିଛେ ତ ଇଣ୍ଟୁ କର୍ମା, ର ଲାଗି ଇଣ୍ଟୁ ହେବା। 200ର 12% କେତେ ଅଟେ? ତ ଏଠାନେ ଆମକୁ କାଣା ଦେଇଛେ? 12% ଆମକୁ ପରସେଣ୍ଟେଜ ଗିଭେନ୍ ଦେଇଛେ। ତ ଆମକୁ ପରସେଣ୍ଟେଜ ଗିଭେନ୍ ଦେଇଥିଲେ ଆମେ ସେକେଣ୍ଡ ପଏଣ୍ଟରେ ଜାଣିଥିଲା ଯେ ଯଦି ପରସେଣ୍ଟେଜ ଗିଭେନ୍ ଦେଇଥିବା ତାହେଲେ ଡିଭାଇଡେଡ଼ ବାଇ 100 କରସୁଁ, ଇଣ୍ଟୁ କାଣା କରସୁଁ? ଡିଭାଇଡେଡ଼ ବାଇ 100 କରସୁଁ ସଂଖ୍ୟା ସଙ୍ଗେ, ଯେନ୍ଟାକି 12 କଲା ଡିଭାଇଡେଡ଼ ବାଇ 100 କର୍ମା, 12 ଡିଭାଇଡେଡ଼ ବାଇ 100 କଲା ହେଲା ନା। ଏଇଟାକେ ସଲ୍ଭ କଲେ ଆମର ସଂଖ୍ୟା ବାହାରି ଯିବା। ଯଦି ପହଲେନୁ ଦେଇଥିବା କାଣା ପରସେଣ୍ଟେଜ ଯଦି ପହଲେନୁ ଦେଇଥିବା ହେଲେ ଆମେ କାଁ କରସୁଁ? ଡିଭାଇଡେଡ଼ ବାଇ 100 କରସୁଁ। ତ ଏଇଟା ସଲ୍ଭ କର୍ମା, ଡବଲ ଜିରୋକୁ ଡବଲ ଜିରୋ କ୍ୟାନସେଲ୍ ହେଲା, 12 ଦୁଣେ 24, 24 ଆନ୍ସର୍ କେତେ ହେବା? 24 ହେବା। ଯେ 200ର 12% କେତେ? 24 ଆନ୍ସର୍ ହେବା। ନେକ୍ସଟ କ୍ୱେଶ୍ଚନ୍ ହେଲା, ନେକ୍ସଟ କ୍ୱେଶ୍ଚନ୍ 340ର 20% କେତେ ଅଟେ? 340ର 20% କେତେ ଅଟେ? ତ ଆମେ ଏଇଟା କେନ୍ତା କର୍ମା ନା ସଲ୍ୟୁସନ୍ ନେବା। 340ର ର ହେଲେ ଇଣ୍ଟୁ 340ର 20%, ଯଦି 20% ଅଛେ ତ ଅଗାଡ଼ିନୁ ଗିଭେନ୍ ଅଛେ, ପ୍ରତିଶତ ଗିଭେନ୍ ଅଛେ, ତ କାଣା କରସୁଁ? 20 ଗିଭେନ୍ ଥିଲେ କାଁ କରସୁଁ? 100 କରସୁଁ, ଡିଭାଇଡେଡ଼ ବାଇ 100 କରସୁଁ। ଯଦି ପରସେଣ୍ଟେଜ ବାହାର କରବାର ଅଛେ ହେଲେ ଇଣ୍ଟୁ 100 କରସୁଁ, ଯଦି ଅଗାଡ଼ିନୁ ପରସେଣ୍ଟେଜ ଦିଆ ହେଇଛେ ତାହେଲେ ଡିଭାଇଡେଡ଼ ବାଇ 100 କରସୁଁ। ତ ଏଇଟା ସଲ୍ଭ କଲେ ଆମର ସଂଖ୍ୟା ବାହାରବା ଯେ ଗୋଟେ ଜିରୋ କେ ଗୋଟେ ଜିରୋ କ୍ୟାନସେଲ୍ ହେଲା, ଇ ଜିରୋ କେ ଇ ଜିରୋ କ୍ୟାନସେଲ୍ ହେଲା, ଏଇଟା କେତେ ହେବା? 4 ଦୁଣେ 8, 4 ଦୁଣେ 8 ଆଉ 3 ଦୁଣେ 6, ତ 68 ଆନ୍ସର୍ ହେବା। କେତେ ହେବା? 68 ଆନ୍ସର୍ ହେବା। ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍, ନେକ୍ସଟ ଟାଇପ୍ ତ କହି ନି ପାରୁଁ ଏଟାକେ। ନେକ୍ସଟ କ୍ୱେଶ୍ଚନ୍ ହେଲା 32ର 20% କେତେ? 32ର 20% କେତେ? ତ ଆନ୍ସର୍ କେନ୍ତା ହେମା? 32 କଲନା ଇଣ୍ଟୁ କଲନା 20% ଡିଭାଇଡେଡ଼ ବାଇ 100 ପ୍ରତିଶତ, ମାନେ ଅଗାଡ଼ିନୁ ପରସେଣ୍ଟ ଦେଇଛେ ତ ଡିଭାଇଡେଡ଼ ବାଇ 100 କରୁନା। ତ ଗୋଟେ ଜିରୋ କେ ଗୋଟେ ଜିରୋ କ୍ୟାନସେଲ୍ ହେଲା ନା, ତ ଇଟା ତ କଟେନି। ତ ଇଟା କେନ୍ତା କର୍ମା ଆମେ? 2 ଦୁଣେ 4, 3 ଦୁଣେ 6 ଡିଭାଇଡେଡ଼ ବାଇ 10 ରହିଲା। ତ ଯଦି ଇଟାକେ ସଲ୍ଭ କର୍ମା ହେଲେ ଇ ଜିରୋଟା ଏଇଠାନେ କାଣା ହେବା? 6.4 ହେଇଯିବା। ଜିରୋ ଉପରକେ ଗଲେ କାଣା ହେସି? ଗୋଟେ ଛାଣି ଗୋଟେ ଜିରୋ ଅଛେ ତ ଗୋଟେ ଛାଣିକରି ପଏଣ୍ଟ, ଗୋଟେ ପଏଣ୍ଟ ଦେମା। ଯଦି ଡବଲ ଜିରୋ ଥିତା ହେଲେ ଦୁଇଟା ଛାଣିକରି, ଦୁଇଟା ଡିଜିଟ୍ ଛାଣିକରି ପଏଣ୍ଟ ଦେଇଥିତା।
ନା, ବୁଝିହେଲା? ତ ଇଟା ଥିଲା ଆମର ଫାର୍ଷ୍ଟ ପାର୍ଟ, ଯେନ୍ଟାକି ବେସିକ୍ କ୍ୱେଶ୍ଚନ୍ ନେଇଛୁଁ। ନେକ୍ସଟ ପାର୍ଟ ଆମେ ଟିକେ ହାଇ ଲେଭେଲର କ୍ୱେଶ୍ଚନ୍ ନେମା, ଯେନ୍ଟାକି ପ୍ରାୟ କମ୍ପିଟେଟିଭ୍ ଏକ୍ଜାମ୍ ମାନକେ ଆସ୍ସି। ଇଟା ଫେର୍ ଆଏସି, ଲେକିନ୍ ସେଇଟା ବହୁତ ଆଏସି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ କରି ସେୟାର କରବାର୍କେ ନି ଭୁଲବେ। ତ thank you. Jay Hind, Jay Bharat.